ଲୋକ ଯୁଆଡେ ବି ଯାଉଛନ୍ତି, ଗୋଡେଇ ଗୋଡେଇ କାମୁଡୁଛି ସାପ। ନିଜ ଘରେ ବାରମ୍ବାର ସାପ କାମୁଡ଼ିଲା, ମାଉସୀ ଘର ଯାଇ ସେଠି ବି କାମୁଡ଼ିଲା। ଏ ଘଟଣା ଏମିତି ଅଲୌକିକ, ବୈଜ୍ଞାନିକ ବି ହୋଇଗଲା ଆଶ୍ଚର୍ଯ୍ୟ। 20 ଦିନରେ 5 ଥର ଚୋଟ ମାରି ସାରିଲାଣି ସାପ, ହେଲେ ମିଳୁନି ପତା। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ଯୁବକଙ୍କୁ ଗୋଟିଏ ସାପ ମାସକ ଭିତରେ 5 ଥର ଦଂଶନ କରିଥିବା ଜଣାପଡ଼ିଛି। ସେ ଯୁଆଡ଼େ ବି ଯାଉଛନ୍ତି, ସାପ ତାଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ିବା ପାଇଁ ଯାଉଛି। ଏମିତିକି ନିଜ ଘରେ ବାରମ୍ବାର ସାପ କାମୁଡ଼ାର ଶିକାର ହେବା ପରେ ଭୟରେ ନିଜ ମାଉସୀ ଘରକୁ ପଳାଇ ଯାଇଥିଲେ। ଆଉ ମାଉସୀ ଘରେ ମଧ୍ୟ ପହଞ୍ଚି ତାଙ୍କୁ ଚୋଟ ମାରିଛି ସାପ, ଯାହା ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ଏ ଘଟଣା କୌଣସି ଅଲୌକିକ କାହାଣୀ କିମ୍ବା ରହସ୍ୟ ଠାରୁ କିଛି କମ୍ ନୁହେଁ। ଏକଥା ବିଶ୍ୱାସ କରିବା କଷ୍ଟ, କିନ୍ତୁ ସମ୍ପୂର୍ଣ୍ଣ ସତ। ଉତ୍ତରପ୍ରଦେଶର ଫତେହପୁର ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। 24 ବର୍ଷୀୟ ବିକାଶ ଦୁବେଙ୍କୁ ଲଗାତାର ସାପ ପିଛା କରୁଛି। ପ୍ରତି ସପ୍ତାହରେ ଥରେ ତାଙ୍କୁ ସାପ କାମୁଡୁଛି। ସବୁଠୁ ବଡ଼ କଥା ହେଲା, ସେ ଚିକିତ୍ସା ଦ୍ୱାରା ଠିକ୍ ମଧ୍ୟ ହୋଇଯାଉଛନ୍ତି। ଶେଷରେ ବାଧ୍ୟ ହୋଇ ସେ ଘର ଛାଡ଼ି ନିଜ ମାଉସୀ ଘରେ ରହିବାକୁ ଲାଗିବା ପରେ ସେଠାରେ ମଧ୍ୟ ତାଙ୍କୁ ସାପ ଦଂଶନ କରିଛି। ଗତ 30 ଦିନରେ 5 ଥର ତାଙ୍କୁ ସାପ କାମୁଡ଼ିଛି, ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ମଲୱା ଥାନାର ସୌରା ଅଧିବାସୀ 24 ବର୍ଷୀୟ ବିକାଶ ଦୁବେଙ୍କ କହିବା ଅନୁଯାୟୀ, ପ୍ରଥମ ଥର 2 ଜୁନରେ ତାଙ୍କୁ ସାପ କାମୁଡ଼ିଥିଲା। ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କଲେ ଆଉ ସେଠାରେ 2 ଦିନ ରହିଲେ। ଚିକିତ୍ସା ପରେ ସେ ଠିକ୍ ହୋଇ ଘରକୁ ଆସିଲେ। ଏହାପରେ ପୁଣି 10 ଜୁନ ରାତିରେ ତାଙ୍କୁ ଆଉ ଏକ ସାପ କାମୁଡ଼ିଲା। ସେହି ହସ୍ପିଟାଲରେ ପୁଣି ତାଙ୍କୁ ଚିକିତ୍ସା କରାଗଲା। ଠିକ୍ ହୋଇ ସେ ପୁଣି ଘରକୁ ଆସିଲେ। କିନ୍ତୁ ଏଥର ସେ ସବୁବେଳେ ସତର୍କ ହୋଇ ଚଳିଲେ। ସାପ ପ୍ରତି ତାଙ୍କର ବହୁତ ଭୟ ଆସିଗଲା। କିନ୍ତୁ ଏହାର 7 ଦିନ ପରେ 17 ଜୁନରେ ତାଙ୍କୁ ପୁଣି ଘର ଭିତରେ ଏକ ସାପ କାମୁଡ଼ିଥିଲା। ପୁଣି ହସ୍ପିଟାଲରୁ ଠିକ୍ ହୋଇ ସେ ଘରକୁ ଆସିଲେ। ଏହାପରେ ସମସ୍ତେ ତାଙ୍କୁ ଅନ୍ୟ କେଉଁ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦେଲେ। ସେ 12 କିଲୋମିଟର ଦୂର ନିଜ ମାଉସୀ ଘରକୁ ଯାଇ ରହିବାକୁ ଚାଲିଗଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଠି ମଧ୍ୟ ଘର ନିକଟରେ ତାଙ୍କୁ ଏକ ସାପ କାମୁଡ଼ିଥିଲା। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଗଲା। ତାଙ୍କ ମାମୁଁ କୁହନ୍ତି କି ଏହା ଅତି ଆଶ୍ଚର୍ଯ୍ୟର କଥା। ଯଦିଓ ସେ ସୁସ୍ଥ ଅଛନ୍ତି, କିନ୍ତୁ ବାରମ୍ବାର ଚିକିତ୍ସା ଦ୍ୱାରା ପଇସା ଓ ସମୟ ଉଭୟ ଖର୍ଚ୍ଚ ହେଉଛି। ଘର ନିକଟରେ ଅନେକ ଖୋଜାଖୋଜି ପରେ ମଧ୍ୟ ସାପ ମିଳିଲାନି। ତେବେ ବର୍ତ୍ତମାନ ସେ କ'ଣ କରିବେ ଆଉ କେଉଁଠି ରହିବେ, ତାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି।